କୋହଭରା ହୃଦୟରୁ ଗାଁ ଛାଡ଼ୁଛନ୍ତି ହୀରାକୁଦର ବିସ୍ଥାପିତ। ସରକାରଙ୍କ ପୁନଃ ଥଇଥାନ ଆଣିଛି ଆଶାର କିରଣ। 62 ବର୍ଷ ପରେ ଗାଁ ଛାଡ଼ିଲେ ହୀରାକୁଦ ନଦୀବନ୍ଧ ବିସ୍ଥାପିତ। ଓଡ଼ିଶା ମାନଚିତ୍ରରୁ ଲିଭିଗଲା ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ରେଙ୍ଗାଲି, ଭୁତୁଲି ଓ କୁରୁମକେଲ ଗ୍ରାମ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଅନ୍ତର୍ଗତ ଡେବ୍ରିଗଡ଼ ଅଭୟାରଣ୍ୟ ତଥା ଆମ୍ବାଭୋନା ବ୍ଲକ ଖୁଲା ପଞ୍ଚାୟତ ଅଧୀନରେ ରହିଛି ରେଙ୍ଗାଲି, ଭୁତୁଲି ଓ କୁରୁମକେଲ ଜନବସତି। ରେଙ୍ଗାଲି ଗାଁରେ 55ଟି ପରିବାର ରହୁଥିବା ବେଳେ ଭୁତୁଲି ଗାଁରେ 91 ଓ କୁରୁମକେଲ ଗାଁରେ 213 ପରିବାର ଜୀବନଯାପନ କରୁଛନ୍ତି। ହୀରାକୁଦ ଡ୍ୟାମ୍ରୁ ମାଛ ମାରିବା ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ପୋଷଣ କରନ୍ତି ଏହି ଗାଁ ଲୋକେ। ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ପରେ ଜଳବୁଡ଼ି ଭିଟାମାଟି ଛାଡ଼ି ଡେବ୍ରିଗଡ଼ ଅଭୟାରଣ୍ୟରେ ଭିଟାମାଟି ଘର କରି ରହୁଥିଲେ ଏହି ତିନି ଗାଁର ଲୋକ। ହୀରାକୁଦ ଜଳଭଣ୍ଡାର ପାର୍ଶ୍ୱବର୍ତ୍ତୀ ବରଗଡ଼ ରାଜସ୍ୱ ଜିଲ୍ଲାର ଡେବ୍ରିଗଡ଼ ଅଞ୍ଚଳରୁ ଅଭୟାରଣ୍ୟ ମାନ୍ୟତା ଦିଆଯିବା ପରେ ରେଙ୍ଗାଲି, ଭୁତୁଲି ଓ କୁରୁମକେଲ ଗାଁ ଅଭୟାରଣ୍ୟ ପରିସୀମାରେ ରହିଛି। ଡେବ୍ରିଗଡ଼ ଅଭୟାରଣ୍ୟ ଅଞ୍ଚଳରେ ବନ୍ୟ ପ୍ରାଣୀଙ୍କର ଏକୁଟିଆ ରହିବା ଅଧିକାର ପ୍ରଦାନ କରାଯାଇଥିବାରୁ କୋର ଏରିଆରେ ଥିବା ଏହି ଗାଁ ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପ୍ରକ୍ରିୟା କାମ ଆରମ୍ଭ ହୋଇଛି।
ତ ଦୁଃଖ ଲାଗୁଛେ, ତଥାପି ବି ଆମକୁ ଏ ଗାଁ ଛାଡ଼ବାର୍ ଲାଗି ଯେହେତୁ ସରକାର ନୀତି ନିୟମ ଅଛେ, ଆଉ ଆମେ ଏଠାନେ ଦେଖ 80 ବର୍ଷ ହେଲାନ କିଛି ଏଠାନେ ଆମର ନାଇଁ ପାଇପାରବାର୍। ଦେଖିଲେ ଯେ ସରକାର ଆମକୁ ସେନ୍କେ ଗଲେ କିଛି ଆମର ମୌଳିକ ସୁବିଧା ଦେମୁ ବୋଲି ଯେତେବେଲେ କହିଲେ, ଆମକୁ ମନ୍ତ୍ରୀ DFO ସାହେବ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଆମକୁ ନେବାର୍ ଲାଗି ଯେନ୍ ଇଚ୍ଛାଟା କରିଛନ୍ ଆଉ ଯେନ୍ଟା କରୁଛନ୍ ବି ଆମକୁ ଭଲ ଲାଗୁଛେ। ଏମିତି କିଛି ତାକର ଉପରେ ଆମର କିଛି ଗଲତ ନେଇ କି ତାକୁ କିଛି କହିବାର ନେନ। ସେମାନେ କହିଛନ୍ ତମକୁ ଯଉନ୍ ସାର୍ 10 ଡିସମିଲ୍ ଜମି ଆଉ ଇନ୍ଦିରାବାସ, ଏ ଯୋଡ଼େ ଜିନିଷ, ତାର ପଛେ ଘର ତମକୁ ଅଥରିଟି ଘର ଏତ୍କି ଯିବାର୍ ଲାଗି ବନ୍ଦ କଟାର୍ ଲାଗି ବି ମନ୍ତ୍ରୀ କହିଛନ୍। ସ୍କୁଲଟା ଛୁଆକର ପଢ଼ା ଶିକ୍ଷାର ସବୁ ଜିନିଷ ବ୍ୟବସ୍ଥା କର୍ମି, ତମେ ସେ ଜାଗା ଠାନେ ଆସ ବୋଲିକିରି କହିଛନ୍। ଆଉ ସେ ଜିନିଷଟା କରବାର୍ ଲାଗି ଆମକୁ ବହୁତ ଆଶା ଲାଗୁଛେ, କରବେ ବୋଲିକିରି ଆମର ବିଶ୍ୱାସ ଅଛି।
ହୀରାକୁଦ ବନ୍ୟପ୍ରାଣୀ ବିଭାଗର ନୋଟିସ୍ ମିଳିଲା ପରେ ନିଜ ଜନ୍ମମାଟି ଛାଡ଼ିଛନ୍ତି ଅଭୟାରଣ୍ୟରେ ଥିବା ରେଙ୍ଗାଲି, ଭୁତୁଲି ଓ କୁରୁମକେଲ ଜନବସତି ଗାଁ। ଭିଟାମାଟି ଛାଡ଼ିବା ଗାଁ ଲୋକଙ୍କୁ ଯେତିକି ଦୁଃଖ ଦେଇଛି, ତାଠୁ ଅଧିକ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଓ ଓଡ଼ିଶା ସରକାରଙ୍କ ପୁନଃ ଥଇଥାନ ବିସ୍ଥାପିତଙ୍କ ମନରେ ନୂତନ ଆଶାର କିରଣ ଆଣିଦେଇଛି। ତଥାପି ମନରେ ଅନେକ ଅସୀମାହୀନ ପ୍ରଶ୍ନ ଉଙ୍କି ମାରୁଛି। ଭିଟାମାଟି ଛାଡ଼ିବା ପରେ ଛୁଆ ପିଲା ପରିବାରକୁ ନେଇ କେଉଁଠି ରହିବେ, କେଉଁଠିକୁ ଯିବେ, କ'ଣ କରିବେ? ବର୍ଷ ବର୍ଷ ଧରି ରହୁଥିବା ଜନ୍ମମାଟିରେ ଆଉ ପାଦ ଦେଇପାରିବେନି। କେମିତି ଜୀବନ ଜୀବିକା ବଞ୍ଚିବ, ସେ ନେଇ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି।
ଛାଡ଼ି କରି ଯିବାର୍କେ ମନ୍ ନି ଲାଗ୍ବାର୍। କେନ୍ତା କରି ଯିମୁ ବୋଲି ଆମକୁ ଯେନ୍ ଦିନୁ ନିକରାଲେନ ଆମର୍ ମ୍ୟାଡ଼ାମ୍, ସେଦିନୁ ଶୁନି ଶୁନି କରି ଆମେ କେତେ ଦୁଃଖିତ ହେଇଛୁଁ। କେନ୍ତା କରି ଯାଏସୁଁ ବୋଲି ଘର୍ ଛାଡ଼ବାର୍କେ ମନ୍ ନି ଲାଗ୍ବାର୍।
କାଣା କାଣା ମିଳିବା ଫେସିଲିଟି, ସବୁ ସୁବିଧା?
ଗାଁ ଘର ଦେବେ, ପକ୍କା ଘର ଦେବେ, ଜମିନ୍ ଦେବେ 10 ଡିସମିଲ୍, ପାନି ଯୋଗାଯୋଗ କରବେ, ଘର୍ ଦେବେ, ସ୍କୁଲ ଦେବେ, ଛୁଆମାନେ ପଢ଼ବେ, ଅଙ୍ଗନବାଡ଼ି ମାଷ୍ଟରାନ ଘର୍ ଦେବେ, ସବୁଥିର୍ ସୁବିଧା ଦେବେ।
ତ 70 ବର୍ଷ ହେଲା ରହିକିରି ଆସୁଥିଲୁ ଏଇ ଜାଗାରେ, କିନ୍ତୁ ରୋଡ଼ ରାସ୍ତା କମ୍ୟୁନିକେସନ୍ ହେଲା, ଆମର ଶିକ୍ଷା, ପାନୀୟ ଜଳ, ଏଇଟା ମାନେ କେହିନିର ସୁବିଧା ନାଇଁ ପାଇପାରୁଥାଇ। ସରକାର ତରଫରୁ ଯେନ୍ ସରକାରର ସାହାଯ୍ୟ ପହଞ୍ଚୁଥିଲା, ଆମର ଇନକେ ପହଞ୍ଚି ନାଇଁ ପାରୁଥାଇ। ସେଥିର୍ଲାଗି ଆମର ମନ୍ତ୍ରୀ ଇହାଦେ ଯିଏ ଅଛନ୍ ସୁଶାନ୍ତ ସିଂ, ଯେତେବେଳେ 2009ରେ ଇଲେକ୍ସନ୍ରେ ଜିତିଲେ, ଆମେ ତାହାକୁ ନାଇଁ ଦେଖି ଆଉ ଭୋଟଟା ଦେଇଥିଲୁ କହିକିରି ସେ ଚାଲି ଚାଲି ଏଇ ଜାଗାକେ ଆସିକିରି ଆମର ନିକେ ସନ୍ଧ୍ୟାକେ ପହଞ୍ଚିଥିଲେ। ବେଲେ ସେ କହିଥିଲେ ଯେ ଏଇ ଜାଗାରୁ ଯଦି ଆପଣମାନେ ଯିବେ, ଏତେ ଅସୁବିଧା ଦେଇ କାହିଁ ରହୁଛନ୍, ଯିବେ ବେଲେ ମୁଇଁ ତାର ବ୍ୟବସ୍ଥା କର୍ମି କହିଥିଲେ। ଆଉ ସେ ବ୍ୟବସ୍ଥାଟା ଆଜ ସମ୍ପୂର୍ଣ୍ଣ ସାକାର ହେଉଛି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ, ମୌଳିକ ସୁବିଧା ବଞ୍ଚିତ ଏହି ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ ହଟା ନଯାଇ ସ୍ୱେଚ୍ଛାରେ ସେମାନେ ଯେପରି ଗାଁ ଛାଡ଼ି ଚାଲିଯିବେ, ସେଥିପ୍ରତି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁରେ ପୂର୍ବରୁ ପଲ୍ଲୀ ସଭା କରି ଲୋକଙ୍କୁ ଥଇଥାନ କରିବା କାମ ଆରମ୍ଭ ହୋଇଛି। ଏଥିସହ ଓଡ଼ିଶା ସରକାର 10 ଡିସମିଲ ଘରଡିହ, ବିଜୁ ପକ୍କା ଘର, ଶିକ୍ଷା, ବିଜୁଳି, ପାନୀୟ ଜଳ ମାଗଣାରେ ଦେବେ ଏବଂ 3 ମାସ ପର୍ଯ୍ୟନ୍ତ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 359ଟି ପରିବାରକୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ କହିଛନ୍ତି।
ଏଇଟା ବିସ୍ଥାପନ କୁହାଯିବନି, ଏଇଟା ପୁନର୍ବାସ କୁହାଯିବ। 359ଟି ପରିବାର ତିନିଟି ଗାଁର, କୁରୁମକେଲ, ରେଙ୍ଗାଲି ଆଉ ଭୁତଲିର, ବର୍ତ୍ତମାନ ଦେବ୍ରିଗଡ଼ ସାଙ୍ଚୁରୀ ବାହାରେ ଯେଉଁଠି ସେମାନେ ଲାଇଫ୍ର ସବୁ ବେସିକ୍ ଏମ୍ୟୁନିଟିଜ୍ ପାଇପାରିବେ, ସେଭଳିଆ ଗୋଟେ ଜାଗାକୁ ପୁନର୍ବାସିତ କରାଯାଉଛି। ଏବଂ ରିଲୋକେସନ୍ କଲୋନୀଟି ସେମାନେ ନିଜେ ତିଆରି କରିଛନ୍ତି। ତାର ଡ୍ରେନେଜ୍, ତାର ପାଣିର ବ୍ୟବସ୍ଥା ଇଏ ସବୁ ମଧ୍ୟ ସେମାନେ କରିଛନ୍ତି। କମ୍ୟୁନିଟି ଟଏଲେଟ୍ସ ଦିଆହେଇଛି ସମସ୍ତଙ୍କ ପାଇଁ ଏବଂ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। କ୍ଲିନ୍ ହାଇଜିନ୍ କଲୋନୀ ଗୋଟେ ତିଆରି କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଆମେ କରିଛୁ। କମ୍ୟୁନିଟି ହଲ୍ ମଧ୍ୟ ପ୍ରତ୍ୟେକ ଗାଁକୁ ଦିଆହେଇଛି।
କ'ଣ କ୍ଷତିପୂରଣ ତାଙ୍କୁ ମିଳିବ, କେମିତି ସୁବିଧା ମିଳିବ?
କମ୍ପେନସେସନ୍ ଆମାଉଣ୍ଟ 15 ଲକ୍ଷ ଟଙ୍କା ସେମାନେ ପ୍ରତ୍ୟେକ ପରିବାର ପାଇବେ ଏବଂ ତା ବ୍ୟତୀତ 10 ଡେସିମିଲ୍ ଘରଡିହ ଜମି ଏବଂ ବିଜୁ ପକ୍କା ଘର ପାଇବେ।
ଗାଁଠୁ 12 କିଲୋମିଟର ଦୂରରେ ଥିବା ଚକ୍ରାମାଲ ଅଞ୍ଚଳରେ ଏହି ଗ୍ରାମବାସୀଙ୍କୁ ଅସ୍ଥାୟୀ ବାସଗୃହରେ ପୁନଃ ଥଇଥାନ କରାଯିବା ସହିତ ବିସ୍ଥାପିତ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।